ରାଜନୀତିରେ ସବୁ ପ୍ରକାର ଜିନିଷ ହୁଏ, କିନ୍ତୁ ଆମ ସଭାପତି ତ ନେତା ଆମର ନବୀନ ପଟ୍ଟନାୟକ, ସେ ଠିକ ଟାଇମରେ ଠିକ ନିଷ୍ପତ୍ତି ନେବେ, ଏ ବିଶ୍ୱାସ ମୋର ଅଛି।
ବିଜେଡି କଣ ଇକ୍ୱିଡିଷ୍ଟାନ୍ସ ଫର୍ମୁଲାରେ ଏବେ ବି ରହୁଛି?
ନା, ସେଟା ତ ଶୁଣନ୍ତୁ, ଆମେ ଏତେ ବର୍ଷ ଇକ୍ୱାଲ ଡିଷ୍ଟାନ୍ସ ଫର୍ମୁଲାରେ ଥିଲୁ। ଆଗାମୀ ଦିନରେ କଣ ହବ ସେଟା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେଲା ପରେ ଏ ଭିତରେ ଆମେ କହିପାରିବୁ।
ସାର୍, ଆଉ ଗୋଟେ କଥା ଆପଣ ଦେଖିବେ, ଦଳ ତ କାଲି ମାନସ ମନ୍ଥନ କଲା, ସଂଗଠନ କେମିତି ସଜଡ଼ା ହବ, ଟ୍ରାକକୁ ଫେରିବ ଏବଂ ସୁଜାତାଙ୍କ ଏଇ ଦଳ ଭିତରେ ବିଭିନ୍ନ ଆଲୋଚନା, ସିନିୟର ଜୁନିୟର ଅନେକ ଆପଣ ଦେଖିଥିବେ ମତଭେଦ ଆରମ୍ଭ ହେଇଗଲାଣି।
ଶୁଣନ୍ତୁ, ଆଲୋଚନା ତ ବହୁତ ଦିନରୁ ଚାଲିଛି, ଏଇଭଳିଆ ଚାଲିଛି ସବୁ ଅନେକ ଦିନରୁ, ସେମିତି କିଛି ନାହିଁ। ନବୀନ ବାବୁ କାଲି ଡାକିଥିଲେ, ଯୋଉ ଆମର ପ୍ରାର୍ଥୀମାନେ ଯୋଉମାନେ ନିର୍ବାଚନ ଲଢ଼ିଥିଲେ, ହାରି ଯାଇଥିଲେ, ସେମାନଙ୍କୁ ଡାକିଥିଲେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବି ପାଖେଇଲାଣି, ଦଳର ସଂଗଠନକୁ କେମିତି ମଜବୁତ କରାହବ, କେମିତି ପଞ୍ଚାୟତ ନିର୍ବାଚନକୁ ଯିବେ, ସେଇ ବିଷୟରେ ଆମର ସଭାପତି ଡାକିଥିଲେ ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଆମର ରେଜଲ୍ଟଟା ବହୁତ ଭଲ ହେବ।
ଆଉ ଗୋଟିଏ ଆପଣ ଦେଖିଥିବେ, ଯୋଉ ନାଇଡୁ କମିଶନ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାମଲା ଯୋଉ ତଦନ୍ତ କରିଥିଲେ, ତାପରେ ଯୋଉ ସମ୍ ହସ୍ପିଟାଲ ମାମଲାରେ ତଦନ୍ତ ହେଇଥିଲା, ସେ ରିପୋର୍ଟ ଦିଟା ଆପଣ ଦେଖିବେ ସିଏମ୍ ଅଫିସରୁ ଗାୟବ ହେଇଯାଇଛି।
କାଲି FIR ମଧ୍ୟ ହେଇଛି।
ଗତକାଲି ଏଫଆଇଆର ହେଇଛି କ୍ୟାପିଟାଲ ଥାନାରେ ଏବଂ ଯୋଉ ଗାୟବ ହେଲା, ବିଜେଡି ସରକାର ସମୟରେ ଗାୟବ ହେଇଥିବା କଥା କୁହାଯାଉଛି।
ନାଇଁ, କେମିତି ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି? ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ ଆପଣ ଶୋଇଥିଲେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ କୋଉଠି କୋଉ ଫାଇଲ ଅଛି, କଣ ଅଛି, ଭଲ ଅଛି, ମନ୍ଦ ଅଛି, ଦେଖିବା କଥା ନା ନାଇଁ? 2 ବର୍ଷ କଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଯଦି ଇଆଡ଼େ ସିଆଡ଼େ କରିଦେଇଥିବେ, କିଏ ଜାଣିଲା ସେଟା? ଏମାନଙ୍କ ସରକାର ଦାୟିତ୍ୱ ସେଟା, ସେ ସରକାରଙ୍କ ଭୁଲ ରହୁଛି ଏଠି।
ଏବେ କାହିଁକି ତାହେଲେ ଖୋଜା ପଡୁଛି? କାହିଁକି ଏମିତି ବର୍ତ୍ତମାନ ଆସିଲା?
ସେ ସରକାରଙ୍କ ଦାୟିତ୍ୱ ପରା। 2 ବର୍ଷ ହେଲାଣି, 2 ମାସ ହେଇଥିଲେ ଅଲଗା କଥା ହେଇଥାନ୍ତା। 2 ବର୍ଷ ହେଇଗଲାଣି, ସରକାରକୁ ଏବେ ଚେତା ପଶୁଛି।
ପଛରେ
ରେଜଲ୍ଟ ବାହାରିଲା 2024ରେ, ସେଇଦିନ ହ୍ୟାଣ୍ଡଓଭର କରିବା କଥା ସିଏମ୍ ଥିଲା।
ଶୁଣନ୍ତୁ, ସେମିତି ଯଦି ହେଇନଥିଲା ସାଙ୍ଗେ କଥା ଥିଲା ନା, ଏବେ ସେଟା ସେମାନଙ୍କୁ ଭୁଲ ରହୁଛି। ସେମିତି କିଛି ହେଇନାହିଁ। ବିଜୁ ଜନତା ଦଳ ସେଭଳିଆ କାମ ଆମର ନାହାନ୍ତି। ଏମାନେ କିଛି ଅଲଗା ଇଣ୍ଟେନସନରେ କହୁଛନ୍ତି, ମୁଁ ଯାହା ଅନୁଭବ କରିପାରୁଛି। ବହୁତ ଡେରି କରିଦେଲେ, ଏବେ ଡ୍ରାମା କଲେ କିଛି ମତଲବ ହେବାର ନାହିଁ।
କିଛି ଗନ୍ଧ ବାରୁଛନ୍ତି କି ରିପୋର୍ଟ ହଜିବା ପଛରେ?
କିଛି ବି ହେଇପାରେ, କିଛି ବି ହେଇପାରେ। କରିବା ପାଇଁ ଚାହିଁବେ ସରକାର, ଯେହେତୁ ସେମାନେ ଅଛନ୍ତି, ଯାହା ବି ଚାହିଁଲେ କରିପାରିବେ।
କିଛି ପଲିଟିକାଲ ମୋଟିଭ ରହିଛି କି ଭାବୁଛନ୍ତି କି?
ମତେ ଲାଗୁଛି ସେଇଭଳିଆ।
କିଛି ହଜିବା ପାଇଁ ଚକ୍ରାନ୍ତ ହେଇଥିଲା କି ରିପୋର୍ଟ ସେତେବେଳେ?
ସେମିତି ନାଇଁ, ଆମର ବେଳେ ତ ସେମିତି କିଛି ହେଇନଥିଲା। ଯାହା ଯେମିତି ଥିଲା ସୁରୁଖୁରୁରେ ସରକାର ଆସିଲା, ସରକାରଙ୍କୁ କାର୍ଯ୍ୟଭାର ହସ୍ତାନ୍ତର ହେଲା, ସୁରୁଖୁରୁରେ ହେଲା। 2 ବର୍ଷ ପରେ କଥାଟା କାହିଁ ବାହାରୁଛି? ସେଇଟା ହଉଛି।
ବିଜେପି କହୁଛି ରିପୋର୍ଟ ସାର୍ବଜନୀନ ହବା କଥା, ଆପଣମାନେ ତ ସାର୍ବଜନୀନ କଲେନି।
ତାଙ୍କୁ କିଏ ମନା କଲା? ସାଙ୍ଗେ ସାଙ୍ଗେ କରିଦେଇଥାନ୍ତେ।
ଯେ ଆପଣଙ୍କୁ ସରକାରଙ୍କ କଥା କହୁଛନ୍ତି।
ସେଇଟା ପରେ ଆମର ସରକାର ଯାଇ 2 ବର୍ଷ ହେଲାଣି, ଏବେ କାହିଁ କହୁଛନ୍ତି? ସେମାନେ ଯାହା କରିବେ ସେମାନେ କରିବେ, ଆମର ଆଉ କିଛି କରିବାର ନାହିଁ।
ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ସେ ଏବେ ବି ଲେଖିଛନ୍ତି ଯେ କିଛି ସେଇଭଳି କିଛି ଗନ୍ଧ ବାରୁଛନ୍ତି ଯେ ରୋମ ଯିବା ପରେ ଇଏ ଫାଇଲଟାକୁ ହଜେଇ ଦିଆଗଲା।
କିଛି ଗୋଟେ ଜାଣିଶୁଣି ହେଇଥାଇପାରେ, ଆମକୁ ବି ସେ ଡାଉଟ୍ ହଉଛି। ଆମେ ତ ଦେଖିପାରୁନୁ ନା, ଆମେ ଜାଣିବା କି? ସରକାର ଦାୟିତ୍ୱରେ ଏମାନେ ନେଇଗଲେଣି 24 ମସିହାରୁ, ଏ 26 ଅଧା ଗଲାଣି, ଆଉ 6 ମାସ ପରେ 3 ବର୍ଷ ହେଇଯିବ, ଆମେ କେମିତି କହିପାରିବା?